ଗରୁଡ଼ ପୁରାଣ ଅନୁଯାୟୀ ବିଧବା ନାରୀଙ୍କ ସହ ଶାରୀରିକ ସମ୍ପର୍କର ପରିଣାମ। ଗରୁଡ଼ ପୁରାଣ ହେଉଛି ହିନ୍ଦୁ ଧର୍ମର ଏକ ପ୍ରମୁଖ ଗ୍ରନ୍ଥ, ଯେଉଁଥିରେ ପାପ, ପୁଣ୍ୟ, ମୃତ୍ୟୁ ପରବର୍ତ୍ତୀ ଜୀବନ, କର୍ମଫଳ ଏବଂ ନର୍କର ବର୍ଣ୍ଣନା କରାଯାଇଛି। ଏହି ପୁରାଣ ଅନୁଯାୟୀ ବିବାହ ବାହାରେ କିମ୍ବା କାହାର ଅସହାୟତାର ସୁଯୋଗ ନେଇ କୌଣସି ପ୍ରକାରର ଅବୈଧ ଶାରୀରିକ ସମ୍ପର୍କ ରଖିବା ଏକ ଘୋର ପାପ ଅଟେ। ବିଶେଷ କରି ଜଣେ ବିଧବା ନାରୀଙ୍କ ସହ କେବଳ କାମନା ବା ଲାଳସା ବଶବର୍ତ୍ତୀ ହୋଇ ସମ୍ପର୍କ ରଖିବା ନେଇ ଗରୁଡ଼ ପୁରାଣରେ କଠୋର ଦଣ୍ଡର ବିଧାନ ରହିଛି। ମହାପାପର ଭାଗୀଦାର। ଗରୁଡ଼ ପୁରାଣ ଅନୁଯାୟୀ କୌଣସି ଅସହାୟ ନାରୀ, ବିଧବା କିମ୍ବା ପର ସ୍ତ୍ରୀ ସହିତ ଖରାପ ଉଦ୍ଦେଶ୍ୟ ରଖି ସମ୍ପର୍କର ସ୍ଥାପନ କରିବା ମହାପାପ ଶ୍ରେଣୀଭୁକ୍ତ ଅଟେ। ଯେଉଁ ବ୍ୟକ୍ତି ଜଣେ ନିରାଶ୍ରୟ ନାରୀକୁ ନିଜର ଶାରୀରିକ କ୍ଷୁଧା ମେଣ୍ଟାଇବା ପାଇଁ ବ୍ୟବହାର କରେ, ତାର ସମସ୍ତ ପୁଣ୍ୟ ଏବଂ ସୁକର୍ମ ନଷ୍ଟ ହୋଇଯାଏ। ଭୟଙ୍କର ନର୍କ ଯନ୍ତ୍ରଣା। ଏହି ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ମୃତ୍ୟୁ ପରେ ଏପରି କାମୁକ ଏବଂ ପାପୀ ବ୍ୟକ୍ତିଙ୍କୁ ଯମଦୂତମାନେ କଠୋର ଶାସ୍ତି ଦିଅନ୍ତି। ଅବୈଧ ସମ୍ପର୍କ ଏବଂ ଲାଳସା ରଖୁଥିବା ବ୍ୟକ୍ତିଙ୍କୁ ନର୍କରେ ନିଆଁ ପରି ତତଲା ଲୁହାର ମୂର୍ତ୍ତିକୁ ଆଲିଙ୍ଗନ କରିବାକୁ ବାଧ୍ୟ କରାଯାଏ ବୋଲି ବର୍ଣ୍ଣନା ରହିଛି, ଯାହାଦ୍ୱାରା ତାଙ୍କୁ ନିଜ ପାପର ଅନୁଭବ ହୋଇପାରିବ। ନୀଚ ଯୋନିରେ ପୁନର୍ଜନ୍ମ। କର୍ମଫଳ ସିଦ୍ଧାନ୍ତ ଅନୁଯାୟୀ ଏଭଳି ପାପ କର୍ମ କରୁଥିବା ବ୍ୟକ୍ତି ମୃତ୍ୟୁ ପରେ ମନୁଷ୍ୟ ଜନ୍ମ ପାଇବାରୁ ବଞ୍ଚିତ ହୁଅନ୍ତି। ସେମାନେ ପରବର୍ତ୍ତୀ ଜନ୍ମରେ ବିଭିନ୍ନ ନୀଚ ପ୍ରଜାତିର ଜୀବ, ଯେପରିକି କୃମି, କୀଟ, କୁକୁର, ବିଧବାଙ୍କୁ ଶୋଷଣ କରିଥିବାରୁ ଶାଗୁଣା ବା ବୃକ ରୂପରେ ଜନ୍ମଗ୍ରହଣ କରିଥାନ୍ତି ଏବଂ ଅନେକ ଜନ୍ମ ପର୍ଯ୍ୟନ୍ତ କଷ୍ଟ ଭୋଗ କରନ୍ତି। ଆଧ୍ୟାତ୍ମିକ ଏବଂ ବଂଶର ପତନ। ଗରୁଡ଼ ପୁରାଣ କୁହେ ଯେ ଏପରି ଅନୈତିକ କାର୍ଯ୍ୟ କଲେ ଈଶ୍ୱରଙ୍କ ସମେତ ନିଜ ପରିବାରର ପିତୃପୁରୁଷମାନେ ମଧ୍ୟ ଅତ୍ୟନ୍ତ ଅସନ୍ତୁଷ୍ଟ ହୁଅନ୍ତି। ଏହା ଫଳରେ ସେହି ବ୍ୟକ୍ତିର ଧନ, ସମ୍ପତ୍ତି ଏବଂ ବଂଶର ଧୀରେ ଧୀରେ ପତନ ଆରମ୍ଭ ହୁଏ। ମୂଳ ଉଦ୍ଦେଶ୍ୟ। ପ୍ରାଚୀନ କାଳରେ ସମାଜରେ ବିଧବାମାନେ ଅତ୍ୟନ୍ତ ଅସହାୟ ଥିଲେ ଏବଂ ସେମାନଙ୍କର ସୁରକ୍ଷା ପାଇଁ କୌଣସି ଆଧୁନିକ ଆଇନ ନଥିଲା। ସେମାନଙ୍କୁ ଶାରୀରିକ ଏବଂ ମାନସିକ ଶୋଷଣରୁ ରକ୍ଷା କରିବା ପାଇଁ ତଥା ସମାଜରେ ମର୍ଯ୍ୟାଦା ବଜାୟ ରଖିବା ପାଇଁ ପୁରାଣରେ ଏପରି କଠୋର ଦଣ୍ଡ ଏବଂ ନର୍କର ଭୟ ସୃଷ୍ଟି କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିକୁ ତାର ନୈତିକ ଦାୟିତ୍ୱର ସ୍ମରଣ କରାଇବା ଏବଂ ପାପ କର୍ମରୁ ଦୂରେଇ ରଖିବା।